କାଲିଠାରୁ ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ସାରା ରାଜ୍ୟରେ ରେଗୁଲାର, ମୁକ୍ତ ଓ ମଧ୍ୟମା ପିଲାଙ୍କୁ ମିଶାଇ 15,000ରୁ ଅଧିକ ଛାତ୍ରଛାତ୍ରୀ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ। ଏଥିପାଇଁ ସାରା ରାଜ୍ୟରେ କରାଯାଇଛି 504ଟି ପରୀକ୍ଷା କେନ୍ଦ୍ର। ସବୁ ସେଣ୍ଟରକୁ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ପଠାଯାଇଛି। ହଲ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ କର୍ମଚାରୀଙ୍କ କୋଭିଡ୍ ଟେଷ୍ଟ କରାଯାଉଛି। ପିଲାମାନେ ମାସ୍କ ପିନ୍ଧି ହାତ ସାନିଟାଇଜ୍ କରି କେନ୍ଦ୍ରକୁ ଯିବେ। ସେଣ୍ଟରରେ ସମସ୍ତଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳାଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତାକାଲି ହେବ ମାଟ୍ରିକ ପରୀକ୍ଷା। ଗଞ୍ଜାମ ଜିଲ୍ଲାର 29ଟି କେନ୍ଦ୍ରରେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ରହିଛି ଏବଂ ଏଥିରେ ମୋଟ 1319 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 708 ଜଣ ଏବଂ ଓଡ଼ିଶା ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 611 ଜଣ ଛାତ୍ରଛାତ୍ରୀ ଅଛନ୍ତି। ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରେ କେମିତି କ'ଣ ପ୍ରସ୍ତୁତି କରାଯାଇଛି, ସେ ନେଇକି ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଯେହେତୁ ଆସନ୍ତାକାଲି ପରୀକ୍ଷା ରହିଛି, ମାଟ୍ରିକ ଆଡଭାନ୍ସ ପରୀକ୍ଷା ରହିଛି ଏବଂ ଏ ନେଇକି କ'ଣ କେମିତି ପ୍ରସ୍ତୁତି ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରେ କରାଯାଇଛି, କେମିତି କୋଭିଡ ନିୟମର ଅନୁପାଳନ କରାଯିବ?
ତାକୁ ନିହାତି ଭାବେ ବନ୍ଦିତା, ଯଦି କହିବା ଗଞ୍ଜାମ ଜିଲ୍ଲାର 29ଟି ଯାହାକି ପରୀକ୍ଷା କେନ୍ଦ୍ର ରହିଛି ଏବଂ ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ପ୍ରଶ୍ନପତ୍ର ମଧ୍ୟ ଆସି ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରରେ, ଯେହେତୁ ସହରରେ ଯାହାକି ତିନୋଟି ପରୀକ୍ଷା କେନ୍ଦ୍ର ରହିଛି ଏବଂ ଏହି ପରୀକ୍ଷା କେନ୍ଦ୍ରରେ ମଧ୍ୟ ସମସ୍ତ ପ୍ରକାର ପ୍ରଶ୍ନପତ୍ର ଆସି ପହଞ୍ଚି ସାରିଛି। ଏବଂ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯେଉଁ କଟପେଡ଼ା ସ୍କୁଲ ରହିଛି, ସେଇ କଟପେଡ଼ା ସ୍କୁଲରେ ଏଠାରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ ରହିଛି। କିଭଳି କୋଭିଡ କଟକଣା ମାଧ୍ୟମରେ ଯାହାକି ପରୀକ୍ଷା ହେବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଶିକ୍ଷକଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଆସନ୍ତାକାଲି ପରୀକ୍ଷା, ଆପଣଙ୍କର ଏଇ ସେଣ୍ଟରରେ କେତେ ପିଲା ପରୀକ୍ଷା ଦେବେ, କରୋନା କଟକଣା କେମିତି ରହିଛି, କ'ଣ କହିବେ?
ଆମର ଏଇ ପରୀକ୍ଷା କେନ୍ଦ୍ରରେ ସର୍ବମୋଟ 78 ଜଣ ପତ୍ର ମାଧ୍ୟମ କରେସ୍ପଣ୍ଡେନ୍ସ କୋର୍ସ ପିଲା ଏଠି ପରୀକ୍ଷା ଦେଉଛନ୍ତି। କୋଭିଡ଼ ଯେଉଁ ନିୟମ ରହିଛି, କରୋନା କଟକଣା ମାଧ୍ୟମରେ ଆମେ ପ୍ରଶାସନର ଯେଉଁ ନିର୍ଦ୍ଦେଶ ରହିଛି, ଗୋଟିଏ ଗୋଟିଏ କୋଠରୀରେ 12 ଜଣ ଲେଖେ ପିଲା ପରୀକ୍ଷା ଦେବେ। ଆଗ 24 ଜଣ ଲେଖେ ବସୁଥିଲେ, ସେଠି 12 ଜଣ ଲେଖେ ଦିଆଯିବ। ଆଉ ସମସ୍ତ ପ୍ରକାର ପ୍ରସ୍ତୁତି ଆମର ସରିଛି। ପ୍ରଶ୍ନପତ୍ର, ଉତ୍ତର ଖାତା ଆସିକି ରହିଛି। ଆମର ଯେଉଁ ଷ୍ଟ୍ରଙ୍ଗ ରୁମ୍ ବୋଲି ଆମେ କହୁଛନ୍ତି, ସୁରକ୍ଷା କୋଠରୀ ଭିତରେ ସେଇ ପ୍ରଶ୍ନପତ୍ର, ଉତ୍ତର ଖାତା ସବୁ ରହିଛି। ପୋଲିସ ପ୍ରଶାସନ 24 ଘଣ୍ଟିଆ ଏଇଠି ଦାୟିତ୍ୱ ନିର୍ବାହ କରୁଛନ୍ତି, ପୋଲିସ ପ୍ରହରାର ଭିତରେ ରହିଛି। ଆଉ ସବୁ ପ୍ରକାର ପ୍ରସ୍ତୁତି ଆମର ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି। ଆସନ୍ତାକାଲିଠାରୁ ପରୀକ୍ଷା ଆରମ୍ଭ ହେବ।
ନିହାତି ଭାବେ ଆଜ୍ଞା, କ'ଣ କହିବେ ଆପଣ, ଯେହେତୁ ପ୍ରଧାନ ଶିକ୍ଷକ ଭାବରେ କେମିତି ସବୁ ଦେଖୁଛନ୍ତି, ଆଉ କେତେ କାର୍ଯ୍ୟକ୍ରମ ସରିଛି, ଆଉ କ'ଣ କ'ଣ ଆଜି କରାଯିବ, ଆଉ ଆଡମିଟ୍ କାର୍ଡ଼ କଥା କହିବା, ଆଡମିଟ୍ କାର୍ଡ଼ ଦିଆଯାଇଛି?
ଆମର ଆସନ୍ତାକାଲିଠାରୁ ଆମର ପରୀକ୍ଷା ଆରମ୍ଭ ହେବ। 78 ପିଲାଙ୍କୁ ଦେଇଛନ୍ତି। ଆମେ ଆମ ବିଦ୍ୟାଳୟର ପରିବେଶ, ଶ୍ରେଣୀଗୃହ ସବୁ ପ୍ରକାର ପରିଷ୍କାର ପରିଚ୍ଛନ୍ନ କରିଛୁ। ତା ସଙ୍ଗେ ସଙ୍ଗେ ସାନିଟାଇଜ୍ ମଧ୍ୟ କରିଛୁ ଏବଂ ପ୍ରତି ୱାସରୁମ୍ରେ ଆମେ ହ୍ୟାଣ୍ଡ ସାନିଟାଇଜର, ସୋପ୍ ସବୁ ବ୍ୟବସ୍ଥା କରୁଛୁ। ଯଥେଷ୍ଟ ପରିମାଣରେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରିଛୁ। ତା ସଙ୍ଗେ ସଙ୍ଗେ
ସମସ୍ତ ବ୍ୟବସ୍ଥା କରାଯାଇଛି ଆସନ୍ତାକାଲିର ପରୀକ୍ଷାକୁ ନେଇ ଏବଂ ସମସ୍ତେ ସନ୍ତୁଷ୍ଟ ମଧ୍ୟ ଅଛନ୍ତି, ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି ଏମିତି ପ୍ରସ୍ତୁତିକୁ ରାଜ୍ୟ ସରକାରଙ୍କର। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।